ଆଜିଠୁ ଆରମ୍ଭ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ସହରର 38ଟି ପୂଜା ମଣ୍ଡପରେ ପୂଜାର ଆୟୋଜନ କରାଯାଇଥିବା ବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କୋଭିଡ କଟକଣାକୁ ନଜରରେ ରଖି ସମସ୍ତ ଆୟୋଜନ କରିଛନ୍ତି ପୂଜା କମିଟି। ସନ୍ଧ୍ୟା 6ଟାରେ ମାଙ୍କର ପ୍ରଥମ ଘଟ ପୂଜା କରାଯିବ। ସେପଟେ ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ କରିବାକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ବି ଜାରି କରାଯାଇଛି। ତ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ। ଆଜି ସନ୍ଧ୍ୟାରେ ମାଙ୍କର ଘଟ ପୂଜା ଆରମ୍ଭ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କରୋନା ଗାଇଡଲାଇନ୍ ଭିତରେ ଏଥର ପୂଜା କରିବା ପାଇଁ ସମସ୍ତ ପୂଜା କମିଟି ନିଷ୍ପତ୍ତି ନେଇଛି। ଇଏ ହେଉଛି ଢେଙ୍କାନାଳର ଦୃଶ୍ୟ ଏବଂ ଢେଙ୍କାନାଳରେ ଆଜିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ। ସନ୍ଧ୍ୟାବେଳେ ଘଟ ପୂଜା କରାଯିବ। କିନ୍ତୁ ଏଥର ଯେହେତୁ ପାର୍ବଣର ଋତୁ ଫିକା ପଡ଼ିଛି, କରୋନା କଟକଣା ରହିଛି, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି ପୂଜା କରିବା ପାଇଁ, ଯାହାକୁ ପୂଜା କମିଟିମାନେ ପାଳନ କରୁଛନ୍ତି ଏବଂ ସେଇ ଗାଇଡଲାଇନ୍ ଅନୁସାରେ କରୋନା କଟକଣା ଭିତରେ ମା ଗଜଲକ୍ଷ୍ମୀଙ୍କର ଆରାଧନା କରାଯିବ, ପୂଜା କରାଯିବ। ଆଜି ସନ୍ଧ୍ୟାବେଳେ ଘଟ ପୂଜାର ବ୍ୟବସ୍ଥା ରହିଛି। ସନ୍ଧ୍ୟା 6ଟାରେ ମାଙ୍କର ଘଟ ପୂଜା ଆରମ୍ଭ ହେବ। ପୂଜା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ଗାଇଡଲାଇନ୍ ବି ଜାରି କରାଯାଇଛି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସବୁବେଳେ ପ୍ରସିଦ୍ଧ ଥାଏ ଏବଂ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ, ବେଶ ଧୁମଧାମରେ ସଜେଇ ହୋଇଯାଏ ଏବଂ ସୁନ୍ଦର ଭାବରେ ସଜେଇ ହୋଇଯାଏ ଢେଙ୍କାନାଳ ସହର। କିନ୍ତୁ ଏଥର ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ କରୋନା ପାଇଁ। ଅପଡେଟ୍ ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, 38ଟି ମଣ୍ଡପରେ ମାଙ୍କର ଏଥର ପୂଜା କରାଯାଉଛି, ସନ୍ଧ୍ୟାରେ ଘଟ ପୂଜା କରାଯିବ। କରୋନା କଟକଣା ଭିତରେ ଏଥର କେମିତି ରହିଛି ମାଙ୍କର ପୂଜା ଢେଙ୍କାନାଳରେ?
ଦେଖନ୍ତୁ, ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହେଉଛି ଏବଂ ବିଶେଷ କରିକି 9 ତାରିଖରେ ଭସାଣି ହେବ ଏବଂ କୋଭିଡ ନିୟମକୁ ସମ୍ମାନ ଦେଇକି ଏ ପୂଜା କରାଯାଉଛି। ତେବେ ଆମେ ଯଦି କହିବା, ଆଜିର ଯୋଉ ପୂଜା ବିଧି ରହିଛି, ସନ୍ଧ୍ୟା 6ଟାରେ ଘଟ ହବ ଏବଂ ଘଟ ଆସିଲା ପରେ ତାପରେ ପୂଜା ବିଧି କରାଯିବ ଏବଂ ପୂଜାର ଯୋଉ ପ୍ରକ୍ରିୟା ରହିଛି, ଯୋଉ ଯଦି ଆମେ କହିବା, ପୂଜା ପ୍ରକ୍ରିୟାକୁ ଆରମ୍ଭ କରାଯିବ। 38 ପୂଜା କମିଟିର ସଭାପତି, ସମ୍ପାଦକ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ପୂଜା କରିବା ପାଇଁ। ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ଏକ ପ୍ରକାର ପୂଜା ସୁରୁଖୁରୁରେ ହବ ବୋଲି ସମସ୍ତେ ଆଶା ରଖିଛନ୍ତି।
ତେବେ ଯେଉଁଭଳି ଭାବେ ସବୁଥର ଗୋଟେ ପ୍ରତିଯୋଗିତା ହୁଏ, ବଡ଼ ବଡ଼ ତୋରଣ ହୁଏ, ଆଲୋକମାଳାରେ ସଜେଇ ହୁଏ ପୁରା ଢେଙ୍କାନାଳ, ଏଥର ସେମିତି କିଛି ଦେଖିବାକୁ ମିଳିବ ନାହିଁ। ତ ପୂଜା କମିଟି ଯେଉଁମାନେ ରହିଲେ, ସେମାନେ ଏଥର କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କରୋନା କଟକଣା ଭିତରେ ପୂଜା କରିବା ପାଇଁ?
ଦେଖନ୍ତୁ, ଯୋଉ ପ୍ରଶାସନର ଯୋଉ ଏସଓପି ଜାରି ରହିଛି, ତ ଏସଓପି ଅନୁଯାୟୀ ସମସ୍ତ ପୂଜା କମିଟି ମଣ୍ଡପ ଗୁଡ଼ିକରେ ଟେଣ୍ଟ ରହିବ ଏବଂ ଯୋଉ ଟେଣ୍ଟ ବନ୍ଦରେ ପୂଜା ହବ ଏବଂ ବିଶେଷ କରିକି ଯୋଉ ସବୁ 38 ଯୋଉ ଅନ୍ୟ ପୂଜା କମିଟି ଅଛି, ସେ ପୂଜା କମିଟି ମାନେ ସେମାନେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ସେମାନେ ସ୍ୱତନ୍ତ୍ର ଗୋଟେ ଚୁକ୍ତିନାମା କରିଛନ୍ତି କିପରି ଭାବେ ଜନଗହଳି ହେବନି, କେବଳ ପୂଜା ମଣ୍ଡପରେ ଯେତିକି କର୍ମକର୍ତ୍ତା ରହିବେ, କର୍ମକର୍ତ୍ତାକୁ ନେଇକି ହୋମଯଜ୍ଞ ହେବ, ପୂଜା ବିଧି ହେବ, ତ ତାକୁ ସମସ୍ତେ ପାଳନ କରିବେ ବୋଲି ସମସ୍ତେ
ତେବେ ସତ୍ୟସ୍ୱରୂପ, ଯେମିତି ଶାରଦୀୟ ଦୁର୍ଗା ପୂଜା ହେଲା, ଭକ୍ତମାନଙ୍କୁ ମଣ୍ଡପକୁ ବାରଣ କରାଯାଇଥିଲା, ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ମାଙ୍କର ପୂଜା ପରଦା ଆଢୁଆଳରେ କରାଯିବ ଏବଂ ଭକ୍ତମାନଙ୍କୁ ବାରଣ କରାଯିବ ମଣ୍ଡପକୁ।
ନିଶ୍ଚିତ ଭାବରେ ଯୋଉ ଗାଇଡଲାଇନ କୋଭିଡ ଗାଇଡଲାଇନ ଅନୁଯାୟୀ 38 ପୂଜା ମଣ୍ଡପରେ ଭକ୍ତଙ୍କୁ ବାରଣ କରାଯିବ, ଭକ୍ତ କିପରି ନ ଆସିପାରିବେ। କିନ୍ତୁ ଯୋଉ ଗୁରୁବାର କଥା ରହୁଛି, ଗୁରୁବାର ଦିନ ଯୋଉ ମାଙ୍କ ସ୍ୱତନ୍ତ୍ର ପୂଜା ନୀତି ହେବ, ତାକୁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ କିଛି ସମୟ ଦିଆଯିବ ମାଙ୍କୁ ଦର୍ଶନ କରିବା ପାଇଁ। ତ ଯୋଉ ଏସଓପି ଜାରି କରିଛି ଜିଲ୍ଲା ପ୍ରଶାସନ, ସେ ଏସଓପି କି ନେଇକି ସମ୍ପୂର୍ଣ୍ଣ ଭାବରେ ପୂଜା ପାଳନ କରାଯିବ ବୋଲି 38 ପୂଜା ମଣ୍ଡପର କର୍ମକର୍ତ୍ତା ମାନେ
କରୋନା କଟକଣା ଭିତରେ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯିବ ଆଜି ସନ୍ଧ୍ୟାରେ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ବେଶ ପ୍ରସିଦ୍ଧ ରହିଛି। ଆଜି 38ଟି ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହେବ ଠିକ୍ ସନ୍ଧ୍ୟାବେଳେ ଘଟ ପୂଜାରୁ।